ଦର୍ଶକ ବନ୍ଧୁ, ଜାପାନର ଏକ ଘଟଣା ମନସ୍ତତ୍ତ୍ୱବିତ୍ଙ୍କୁ ଅପରାଧ ଜଗତ ସମ୍ପର୍କରେ ନୂଆ କରି ଭାବିବା ପାଇଁ, ଚିନ୍ତା କରିବା ପାଇଁ, ଗବେଷଣା କରିବା ପାଇଁ ଖୋରାକ ଯୋଗାଇଛି। ମୁଁ ଆପଣଙ୍କୁ ଏକ ରୋଚକ ଖବର ଦେବା ପାଇଁ ଚାହିଁବି। ଜାପାନର 67 ବର୍ଷୀୟ ଜଣେ ହତ୍ୟାକାରୀ ପ୍ରେମିକା, ଯାହାଙ୍କୁ ବ୍ଲାକ୍ ୱିଡୋ କିଲର ଭାବରେ ଜାପାନର ଲୋକମାନେ ଚର୍ଚ୍ଚା କରନ୍ତି, ଯାହାଙ୍କ ସମ୍ପର୍କରେ ଆଲୋଚନା କରନ୍ତି, ଗଣମାଧ୍ୟମରେ ଏହି ବ୍ଲାକ୍ ୱିଡୋ କିଲରଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ଆସୁଛି। 2013 ମସିହାର ଘଟଣା, ଅଚାନକ ଚର୍ଚ୍ଚା ହେଲା ଜଣେ 75 ବର୍ଷୀୟ ସ୍ୱାମୀଙ୍କୁ ହତ୍ୟା କରି ଗିରଫ ହୋଇଛନ୍ତି ତାଙ୍କର 67 ବର୍ଷୀୟା ସ୍ତ୍ରୀ। ବିବାହର ମାତ୍ର 2 ମାସ ପରେ ସ୍ୱାମୀଙ୍କୁ ଖାଦ୍ୟରେ ସାଇନାଇଡ୍ ଟାବଲେଟ୍ ଦେଇ ହତ୍ୟା କରିଥିଲେ ସ୍ତ୍ରୀ। ତଦନ୍ତ ପରେ ଜଣାପଡ଼ିଲା ଏହା ତାଙ୍କର ଚତୁର୍ଥ ହତ୍ୟାକାଣ୍ଡ। ପୂର୍ବରୁ ସେ ଏମିତି 3 ଜଣଙ୍କ ସହ ସମ୍ପର୍କ ସ୍ଥାପନ କରିବା ପରେ ବିବାହ କରି ହତ୍ୟା କରିଛନ୍ତି। 2007 ମସିହାରୁ ସେ ବିଭିନ୍ନ ମାଟ୍ରିମୋନି ସାଇଟ୍ରୁ ବୟସ୍କ ବ୍ୟକ୍ତିଙ୍କ ବାବଦରେ ତଥ୍ୟ ସଂଗ୍ରହ କରି ସେମାନଙ୍କୁ ଟାର୍ଗେଟ କରୁଥିଲେ। ଶାରୀରିକ ସମ୍ପର୍କ ସ୍ଥାପନ କରି ବିବାହ କରିବା ପରେ ସାଇନାଇଡ୍ ଦେଇ ହତ୍ୟା କରୁଥିଲେ। ଉଦ୍ଦେଶ୍ୟ ଥିଲା ସେମାନଙ୍କର ସମ୍ପତ୍ତି ଆହରଣ କରିବା। ଦକ୍ଷିଣ ପଶ୍ଚିମ ଜାପାନରେ ଜନ୍ମିତ ଏହି ମହିଳା ଏକ ପ୍ରିଣ୍ଟିଂ ଫ୍ୟାକ୍ଟ୍ରିରେ କାମ କରୁଥିଲା ବେଳେ 1969 ମସିହାରେ ପ୍ରଥମ ବିବାହ କରିଥିଲେ। ତାଙ୍କୁ ସେତେବେଳେ 23 ବର୍ଷ ହୋଇଥିଲା। ପ୍ରଥମ ସ୍ୱାମୀଙ୍କ ସହ 25 ବର୍ଷ ଏକାଠି ରହିଥିଲେ। 94 ମସିହାରେ ପ୍ରଥମ ସ୍ୱାମୀଙ୍କର ଦେହାନ୍ତ ହୋଇଥିଲା। 2007 ବେଳକୁ ସେ ଅନ୍ୟ ଜଣଙ୍କୁ ବିବାହ କରିସାରିଥିଲେ ଏବଂ ତାଙ୍କୁ ମଧ୍ୟ ଖାଦ୍ୟରେ ସାଇନାଇଡ୍ ଦେଇ ହତ୍ୟା କରିଥିଲେ। 2013 ମଧ୍ୟରେ ସେ ଅନ୍ୟ 3 ଜଣଙ୍କୁ ବିବାହ କରିବା ସହ ସମସ୍ତଙ୍କୁ ସମାନ ଢଙ୍ଗରେ ହତ୍ୟା କରିଥିଲେ। ତଦନ୍ତ ପରେ ତାଙ୍କ ଘରୁ ଏକ ସାଇନାଇଡ୍ ଭର୍ତ୍ତି ବ୍ୟାଗ୍ ମିଳିଥିଲା। ପୋଲିସର କହିବାର କଥା ହେଲା, ପ୍ରିଣ୍ଟିଂ ଫ୍ୟାକ୍ଟ୍ରିରେ କାମ କଲାବେଳେ ସେ ଏହି ସାଇନାଇଡ୍କୁ ହାସଲ କରିଥିଲେ। ତାଙ୍କର 4 ଜଣ ସ୍ୱାମୀ ଭିନ୍ନ ଭିନ୍ନ ସହରରେ ରହୁଥିଲେ, ତେଣୁ କେହି କାହାରି ବିଷୟରେ ଜାଣିବାର ସୁଯୋଗ ନଥିଲା। ଏକାକୀ ରହୁଥିବା ବୟସ୍କ ବ୍ୟକ୍ତିମାନଙ୍କୁ ଟାର୍ଗେଟ କରି ସେମାନଙ୍କର ସମ୍ପତ୍ତି ହାସଲ କରିବା ଏହି ମହିଳାଙ୍କର ଉଦ୍ଦେଶ୍ୟ ଥିଲା। ଗିରଫ ହେଲା ବେଳକୁ ତାଙ୍କ ପାଖରେ ପ୍ରାୟ $4,37,000 ସମ୍ପତ୍ତି ରହିଥିବାର ପୋଲିସ ଜାଣିବାକୁ ପାଇଥିଲା। ସମସ୍ତ ତଥ୍ୟ ପ୍ରମାଣକୁ ଆଧାର କରି 2017 ନଭେମ୍ବର 7ରେ ଜାପାନର କ୍ୟାଟୋ ଜିଲ୍ଲା କୋର୍ଟ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ତେବେ ମହିଳାଙ୍କୁ କେବେ ଫାଶୀ ଦିଆଗଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିନ୍ତୁ ଜାପାନରେ ଥିବା ନ୍ୟାୟିକ ବ୍ୟବସ୍ଥା ଅନୁସାରେ ମୃତ୍ୟୁ ଦଣ୍ଡାଦେଶର 6 ମାସ ମଧ୍ୟରେ ଫାଶୀ ଦିଆଯାଇଥାଏ। ଜୀବନର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଜଣେ ମହିଳା କେଉଁ ପରିସ୍ଥିତିରେ ଟଙ୍କା ପ୍ରତି ଏଭଳି ଆସକ୍ତ ହେଲେ ଆଉ 67 ବର୍ଷ ବୟସରେ ମଧ୍ୟ ହତ୍ୟା କରିବା ପାଇଁ ପଛଘୁଞ୍ଚା ଦେଲେ ନାହିଁ, ଏହା ହେଉଛି ବିସ୍ମୟ ଏବଂ ମନସ୍ତତ୍ତ୍ୱ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ।